Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ମସ୍ତରେ ଥିବ, ସମସ୍ତେ ପୁରା ଖୁସିରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଥିଲୁ? ତମର ଯେଉଁ ନୂଆ ଚାପ୍ଟର ଥିଲା ଇଣ୍ଟିଗ୍ରେସନ, ଇଣ୍ଟିଗ୍ରେସନକୁ ଆମେ ଷ୍ଟାର୍ଟ କରିଥିଲୁ। ଓକେ, କାଲି ଆମେ କ'ଣ କରିଥିଲୁ? ଜଷ୍ଟ ଖାଲି ଇଣ୍ଟ୍ରୋଡକ୍ସନ ଦେଖିଥିଲୁ, ମାନେ ଇଣ୍ଟିଗ୍ରେସନ କାହା କୁହାଯାଏ, ଇଣ୍ଟିଗ୍ରେସନ କେମିତିଟା, କେମିତି ବାହାର କରାଯାଏ, ତାଙ୍କୁ ନେଇକି ବେସିକ୍ ବେସିକ୍ ଫର୍ମୁଲା ଯାକ କ'ଣ କ'ଣ ଅଛି, ଏଇଟା ସବୁ ମୁଁ କହିସାରିଛି ପ୍ରିଭିୟସ୍ ଭିଡ଼ିଓରେ। ଯଦି ପ୍ରିଭିୟସ୍ ଭିଡ଼ିଓ ଦେଖିନ, ତାହେଲେ ଯାଇକରି ଟିକେ ଦେଖିବ, ହେଲା? କାରଣ ଆମେ ସେଇଠି ହିଁ ଶିଖିବା ଯେ ଇଣ୍ଟିଗ୍ରେସନ ଆଉ ଡେରିଭେସନ ଭିତରେ କି ଡିଫରେନ୍ସ ଅଛି। ଓକେ, ମାନେ ଦି ଜଣଙ୍କ ଭିତରେ କ'ଣ ଅଲଗା ଅଲଗା ଅଛି। ମୁଁ ତମକୁ କହିସାରିଥିଲି ଯେ ଡେରିଭେଟିଭର ଓଲଟା ପ୍ରୋସେସ ହେଲା ଇଣ୍ଟିଗ୍ରେସନ। ମାନେ ଯୋଉଟାକୁ ଆମେ ଡେରିଭେଟିଭ ବାହାର କରୁଥିଲୁ, ତାର ଯଦି ଇଣ୍ଟିଗ୍ରେସନ କାଢ଼ିବା, ତାହେଲେ ମୂଳ ଫଙ୍କସନଟା ବାହାରିବ। ଓକେ, ତ ତାକୁ ଆକା ଆମେ ଇଣ୍ଟିଗ୍ରେସନ ବୋଲି କହୁଥିଲୁ। ତ ଚାଲ ଆଜି ତାର ହିଁ ନେକ୍ସଟ ଭିଡ଼ିଓ ଗୋଟେ କରିବା। ଆଜି ଏକ୍ସରସାଇଜ 9A start କରିବା। କିନ୍ତୁ ମୁଁ ହଠାତ୍ କିନା ଷ୍ଟାର୍ଟ କରିଦେବିନି। ମୁଁ କ'ଣ କରିବି, ସେଇ ଫର୍ମୁଲା ଯାକ ମନେ ପକେଇଦେବି, ହେଲା? ଫର୍ମୁଲା ଯାକ ମନେ ରଖିବାର ମାନେ ଗୋଟେ ଉପାୟ ହେଲା ଡେଲି ଲେଖିବ, ହେଲା? ମାନେ ସେଇଟା ଲେଖିବା ପାଇଁ ତମକୁ ବେଶୀ ସମୟ ଲାଗିବନି ରେ। ମାନେ ଡେଲି ତମେ ଟ୍ରିଗ୍ନୋମେଟ୍ରି ଫର୍ମୁଲା ଲେଖିବ ଆଉ ଡେଲି ଇଣ୍ଟିଗ୍ରେସନ ଆଉ ଡେରିଭେଟିଭର ଫର୍ମୁଲା ଯାକ ଲେଖିବ, ଯାହା ଦ୍ୱାରା ତମର ମୁଣ୍ଡରେ ପୁରା ବସିଯିବ। ୱାନ୍ସ ଯଦି ତମ ମୁଣ୍ଡରେ ଯଦି ଫର୍ମୁଲା ରହିଗଲା, ତାହେଲେ ତମେ ସବୁ କିଛି କରିପାରିବ। କାରଣ ଆମେ ଜାଣିଛୁ ଏଇଟା ହେଲା "put the formula, get the answer" ବାଲା। ଓକେ, ତ I Hope ସମସ୍ତେ ମନେ ରଖିବ, ମୋ ସହିତ ପ୍ରାକ୍ଟିସ କର। ଯଦି କୌଣସି ପ୍ରୋବ୍ଲେମ ହେଲା, କମେଣ୍ଟ ମାଧ୍ୟମରେ ଜଣେଇଦେବ। ଓକେ, ଆଉ ବେଳେ ବେଳେ ନାଇଁ କି ଲେଖିବା ସମୟରେ କୋଉଟା ସ୍କୋୟାରଟା କ୍ୟୁବ୍ ହେଇଯାଉଛି, କ୍ୟୁବଟା ସ୍କୋୟାର ହେଇଯାଉଛି, କ'ଣ ଭୁଲି ଯାଉଛି। ଆଉ ଆକ୍ଚୁଆଲି ମୁଁ କାଲି ବି କହିଥିଲି ଯେ ମୋ ଫ୍ରଣ୍ଟ ସାଇଡ଼ରେ କିଏ ରହୁନାହାନ୍ତି ଆଉ ମୁଁ ମଝି ମଝିରେ ମାନେ ଭିଡ଼ିଓଟା ଚେକ୍ କରିପାରୁନି, ତ ବେଳେବେଳେ ମିଷ୍ଟେକ୍ ହେଇଯାଉଛି। ତମେ ରାଗାରାଗି କରିବନି। ମୁଁ ଜାଣିଛି ତମେ ନିଶ୍ଚିତ ଭାବରେ ଜାଣିପାରିବ। ଯୋଉଠି ବି ମୁଁ ଭୁଲ କରିବି, ସେଠି ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ହେଲା? କିଛି ବି ରାଗାରାଗି କରିବନି, ହେଲା? ମୁଁ ତମ ଠାରୁ ପଣ୍ଡିତ ନାହିଁ ଯେ ମୁଁ ସର୍ବଜ୍ଞ ନାହିଁ। ମୋ ଦ୍ୱାରା ବି ଭୁଲ ହବ, କାରଣ ମୁଁ ଗୋଟେ ମଣିଷ, ହେଲା? ମଣିଷମାନଙ୍କର ସମସ୍ତଙ୍କର ଭୁଲ ହୁଏ। ତ ଚାଲ ଦେଖିବା, ଫର୍ମୁଲା ଯାକ ମନେ ପକେଇବା ଯେ ମୁଁ ପ୍ରିଭିୟସ୍ ଭିଡ଼ିଓରେ ଯାହା ଯାହା କହିଥିଲି। ଲେଖିବ, ଡେଲି ଲେଖିବରେ, ମନେ ନିଶ୍ଚୟ ରହିବ। ଯଦି ମନେ ରହିବନି କହିଲେ ନାଇଁ କି ଆଉ କ'ଣ କହିବି? ମନେ ରହିବ ତ ଆଉ କମ୍ପଲସରି ଡେଲି ରଖିବ। ତମେ 20 ଥର ଫର୍ମୁଲା ଲେଖ, ହେଲା? 20 ଥର ଯଦି ଲେଖିବ, ତାହେଲେ ଦେଖିବ ପ୍ରାୟ ତମର ପୁରା 70-80% ମନେ ରହିଯିବ। ଓକେ, ତ ଚାଲ ଦେଖିବା। ଫାଷ୍ଟ ଫର୍ମୁଲା ମୁଁ ତମକୁ କହିଥିଲି, ଯଦି ଆମେ ଇଣ୍ଟିଗ୍ରେସନ କାଢିବା xn ର, ତାହେଲେ କ'ଣ ହବ? ଇଏ ହେଇଯିବ x n plus 1 by ତଳେ ବି n plus 1 ହବ, ପ୍ଲସ୍ c ଗୋଟେ ଲାଗିବ କନଷ୍ଟାଣ୍ଟ। ଏଟା ବି କହିଛି ମୁଁ କ'ଣ ପାଇଁ କନଷ୍ଟାଣ୍ଟ ଲାଗିବ, ହେଲା? ତାପରେ 2 ନମ୍ବର ମୁଁ କହିଥିଲି କ'ଣ? ଯେତେବେଳେ ଆମେ sin x ର ଇଣ୍ଟିଗ୍ରେସନ କାଢିବା, ସେତେବେଳେ ଆଉ cos x ହବନି, କ'ଣ ହବ? ମାଇନସ୍ cos x ହବ, ତାର ପ୍ଲସ୍ କେତେ ହବ? C ହବ। ଠିକ ସେମିତି 3 ନମ୍ବର ହେଲା, ଯେତେବେଳେ ଆମେ cos x ର ଇଣ୍ଟିଗ୍ରେସନ କାଢିବା, ସେହି ସମୟରେ ହବ only sin x, okay, plus କେତେ? C। ମନେ ରଖ, sin x ର ଇଣ୍ଟିଗ୍ରେସନ ସବୁବେଳେ ମାଇନସ୍ cos x ହବ। ତମେ ଯଦି ଭୁଲରେ ବି କେବେ ଗୋଟେ କହିଦେଲ ନାଇଁ sin x ର ଇଣ୍ଟିଗ୍ରେସନ ହେଲା cos x, ସେଇଟା ହେଲା ରଙ୍ଗ। ଓକେ, ଆକ୍ଚୁଆଲି sin x ର ହେଲା ମାଇନସ୍ cos x। ଠିକ ସେମିତି cos x ର କ'ଣ ହବ? sin x ଖାଲି ହବ, ଏଠି ମାଇନସ୍ ଲାଗିବ ନାହିଁ। ଦେଖ, ଡେରିଭେଟିଭ ଥିଲା ଯୋଉଟା c ରେ ଷ୍ଟାର୍ଟ ହଉଥିଲା, ସେଟା ନେଗେଟିଭ ହଉଥିଲା, କିନ୍ତୁ ତମର ଇଣ୍ଟିଗ୍ରେସନ ରେ ସେଇଟା ହବନି, ତମକୁ ମନେ ରଖିବାକୁ ପଡିବ। ଓକେ, ତ sin x ର ମାଇନସ୍ cos x ହବ ଆଉ cos x ର sin x ଖାଲି ହବ। ଠିକ ସେମିତି ତମର 4 ନମ୍ବର ମୁଁ ଫର୍ମୁଲା କହିଥିଲି ତମର କ'ଣ? Sec square x dx। ତମେ କୁହ, କାହାର ଡେରିଭେଟିଭ sec square ଆସିଥିଲା? କାହାର? Tan x ର ଆସିଥିଲା। ତ ଇଏ ହବ କିଏ? Tan x plus c। C ହେଲା ସେଟା। 5 ନମ୍ବର ସେମିତି ଇଣ୍ଟିଗ୍ରେସନ ଅଫ ମନେକର ମୁଁ cosec square x କହିଲି। Cosec square x କାହାର ଆସିଥିଲା? Cot ର ଆସିଥିଲା କି ନାହିଁ? କିନ୍ତୁ ମାଇନସ୍ ଗୋଟେ ଲାଗିବ ଏଠି। ମାଇନସ୍ କେତେ ହବ? Cot x plus c ହେଲା। ଠିକ ସେମିତି ତମର ମନେ ଅଛି, 6 ନମ୍ବର ଇଣ୍ଟିଗ୍ରେସନ ହେଲା sec x into କ'ଣ? Tan x dx equal to sec x tan x। କାହାର ଡେରିଭେଟିଭ ଆସିଥିଲା ଧନମୁଣ୍ଡା ଗୁଡାକ? କାହାର ଆସିଥିଲା? Sec x ର। କାହାର? Sec x ର ପ୍ଲସ୍ କେତେ? C। ଠିକ ସେମିତି ତମର 7 ନମ୍ବର ଯଦି ମୁଁ କହିବି କ'ଣ? Integration of cosec x into କ'ଣ? Cot x। ଏଇଟା କାହାର ଡେରିଭେଟିଭ ଆସିଥିଲା? Cosec into cot x କାହାର ଆସିଥିଲା? ଆମେ ଜାଣିଛୁ cosec ର ଆସିଥିଲା, କିନ୍ତୁ ଏଠି ହବ ମାଇନସ୍ କେତେ?
Cosec x plus କେତେ? C। ମୁଁ କହୁଛି ଯେ କିଏ ମଧ୍ୟ ମା ପେଟରୁ ଶିଖିକି ଆସିନାହାନ୍ତି, ଆମେ ଏବେ ଆସିଛୁ, ଏବେ ଶିଖିବା। ଓକେ, ଯଦି ମୋର ଏବେ ହଉନି, ଏବେ ଆଉ ଥରେ ପ୍ରାକ୍ଟିସ କରିବି, ନିଶ୍ଚିତ ହେଇଯିବ। ତମ ପାଖରେ ଏବେ ବି ସମୟ ଅଛି। ଓକେ, ସମୟକୁ ତମେ ବର୍ବାଦ କରନି, ହେଲା? ନହେଲେ ଫ୍ୟୁଚରରେ ସେ ତମକୁ ବର୍ବାଦ କରିଦେବ। ମାନେ ଜାଣିଛ କି ନାଇଁ, ସମୟ କେଡ଼େ ବଡ଼ ରାକ୍ଷସଟା? ଓକେ, ସେ ତମକୁ ବର୍ବାଦ କରିଦେବ। ତେଣୁକରି ତମେ ସତର୍କ ହୁଅ। ଏବେ ପାଇଁ ତମର ପ୍ରତି ମିନିଟ୍ ବି ତମ ପାଇଁ ଇମ୍ପୋର୍ଟାଣ୍ଟ। ଓକେ, ଏକ୍ଜାମ ପାଖେଇ ଆସିଲାଣି, ଆଉ 5-6 ମାସ ଗଲା ପରେ ଏକ୍ଜାମ ଷ୍ଟାର୍ଟ ହେଇଯିବ, ହେଲା? ତ ଦେଖିଦିଅ, ତମର ଇଏ ହେଇଗଲା ତମର କ'ଣ? Cosec x into cot x integration। ଏବେ ତମେ 8 ନମ୍ବରରେ କୁହ, ଆଉ କାହାର ଇଣ୍ଟିଗ୍ରେସନ କାଢି ଜାଣିଛ? E to the power x integration କ'ଣ ହବ? ଇଏ ହବ e to the power x ହିଁ ହବ। ଇଏ ଡେରିଭେଟିଭ ସେ ନିଜେ ଏକା ହଉଥିଲା, ହଉଥିଲା କି ନାହିଁ? କିନ୍ତୁ ଯେତେବେଳେ ମୁଁ 9 ନମ୍ବର କହିବି, ଇଣ୍ଟିଗ୍ରେସନ ଯେତେବେଳେ ମୁଁ କାଢିବି କାହାର? 1 ବାଇ x ର, ହେଲା? ଏଇଠି ସମସ୍ତେ ମିଷ୍ଟେକ୍ କରନ୍ତି, ହେଲା? କ'ଣ? ଯେତେବେଳେ ଲନ୍ x ର ଇଣ୍ଟିଗ୍ରେସନ କଣ, ଏଟା ଶିଖିବା ନେକ୍ସଟ ଏକ୍ସରସାଇଜ। ଲନ୍ x ର ଇଣ୍ଟିଗ୍ରେସନ କ'ଣ ହବ? ସେ ଜାଗାରେ ତମେ ଆରାମସେ 1 ବାଇ x ଲେଖିଲ, ଅଣ୍ଡା ଧରିକି ଆଇବ, ତାପରେ ଭାଜିକି ଖାଇବା ପାଇଁ ରେଡି ହବ। ଓକେ, ବୁଝିଲା କି ନା ମୁଁ କ'ଣ କରୁଛି? ମାନେ ଲନ୍ x ର ଇଣ୍ଟିଗ୍ରେସନ 1 ବାଇ x ନାହିଁ, ଲନ୍ x ର ଡେରିଭେଟିଭ ସିନା 1 ବାଇ x ଆସିଥିଲା। ଏବେ 1 ବାଇ x ର ଇଣ୍ଟିଗ୍ରେସନ କାଢିଲେ ଲନ୍ x ଆସିବ, ହେଲା? ତ ଏଇଟା ମାଇଣ୍ଡରୁ ପୁରା ହଟେଇ ଦିଅ। ମାନେ ଏଇଟା ସମସ୍ତଙ୍କର ଭୁଲ ହେଇତ ମୁଁ କହିଦେଲି। ଏବେ ଦେଖିଦିଅ, 10 ନମ୍ବର ଆମର କ'ଣ ହବ? ମନେକର ମୁଁ କହିଲି integration of a to the power x, ତାପରେ log, sorry, a to the power x, log କୁଆଡ଼େ ଲାଗିବ ରେ? ଲଗ୍ ଲାଗିବ ନାହିଁ, ଲାଗିବ ନାହିଁ, ଖାଲି dx। କ'ଣ ହବ? A to the power x by କ'ଣ ହବ? Log a ହବ। କିନ୍ତୁ ସେଇଠି କ'ଣ ହଉଥିଲା? ଇଣ୍ଟୁ log a ହଉଥିଲା, ଏଠି ଡିଭାଇଡ log a ହବ। ଓକେ, ଇଏ ହେଲା ଆମର କ'ଣ ମେନ୍ ମେନ୍ ଫର୍ମୁଲା। ଆଉ କୋଉଟା ଛାଡ଼ିଦେଲେ କି? ଆଉ କୋଉଟା ଛାଡ଼ି ଦେଇଥିଲେ ଆଉ ପ୍ରୋବ୍ଲେମରେ ପଡ଼ିଯିବା, ତ ଟିକେ ମନେ ପକେଇଦେବା କଥା। ହଉ, ଏଇଟା ମେନ୍ ମେନ୍ ଫର୍ମୁଲା। ତା ସହିତ ମୁଁ ଇନଭର୍ସ ବାଲା ବି କହିଥିଲି। ଇନଭର୍ସରେ କ'ଣ କହିଥିଲି? Integration of 1 by root over of 1 minus x square dx। ଇଏ କେତେ ଆସିବ? ଇଏ ଆସିବ ଆମର sin inverse x plus କେତେ? C। ତମେ କୁହ ଯେ ୟାର ଇଏ କାହାର ଡେରିଭେଟିଭ କି? Sin inverse x ର। ତ ୟାକୁ ଇଣ୍ଟିଗ୍ରେସନ କାଢିବା କହିଲେ ବି sin inverse x ଆସିବ। ତାପରେ 12 ନମ୍ବର ଦେଖିଦେବ, integration of 1 by 1 plus x square dx। ଇଏ କେତେ ଆସୁଛି? ଇଏ କାହାର? ଇଏ ହେଲା ଆମର tan inverse x plus c। Okay, ତ ଆମେ ଏଇଟା ସମସ୍ତେ ଜାଣିଛୁ, ଇଏ କାହାର ଡେରିଭେଟିଭ? ଇଏ tan inverse x ର ଡେରିଭେଟିଭ। ଓକେ, ସମସ୍ତଙ୍କର ପାଣି ହେଇଯାଇଥିବ। Derivative 1 by x into root over of x square minus 1 dx, ଏଟା କାହାର? ଇଏ ହେଲା sec inverse x plus କେତେ? C। ଆଉ ତିନିଟା ଅଛି, ସେଇଟା ଏତେ ନେସେସରି ନାହିଁ, ଏଇଟା ବେଶୀ ଦରକାର ହବ। ତାପରେ ମୁଁ ଆଲଜେବ୍ରା ବିଷୟରେ ବି କହିଥିଲି, ଯଦି ଦିଟା ଫଙ୍କସନଟା ମାନେ ପ୍ଲସ୍ ହେଇକି ଅଛି ତ ସେପାରେଟ କରିକି ଇଣ୍ଟିଗ୍ରେସନ କାଢିବା, ଯଦି କନଷ୍ଟାଣ୍ଟଟା ଗୁଣି ହେଇଛି ବାହାରକୁ କାଢିବା। ଓକେ, ଏଇ ଯାକ ସବୁ ମୁଁ କହିସାରିଥିଲି, ଆଶା କରୁଛି ସମସ୍ତେ ମନେ ରଖିବ, ହେଲା? ଇଏ କାହା ପାଇଁ? ଇଏ ତମର 9A ପାଇଁ ହେଲା ଯୋ ରିକ୍ୱାୟାର୍ଡ ଫର୍ମୁଲା ଯାକ। ଓକେ, ଇଏ କେବଳ 9A ପାଇଁ, ୟାକୁ ନେଇକି ଆମେ ଆଗକୁ ଆଗକୁ ବଢି ବଢି ଯିବା। ଓକେ, କିନ୍ତୁ ଇଏ କେବଳ ଏକ୍ସରସାଇଜ ଏ ପାଇଁ ହିଁ ବେଶୀ ଦରକାର ହବ। ତାପରେ ଏକ୍ସରସାଇଜ ବି ହେଲେ ଆଉ ନୂଆଟା ଶିଖିବା, ଏକ୍ସରସାଇଜ ସି ହେଲେ ଆଉ ନୂଆଟା ଶିଖିବା, ନୂଆଟା ଶିଖି ଶିଖି ଯିବା। ଓକେ, ଆମର ଇଣ୍ଟିଗ୍ରେସନକୁ ଆମେ ଲଭ କରିବା। କ'ଣ କରିବା? ଲଭ କରିବା। ହାର୍ଡ କିଛି ନାହିଁ, ହେଲା? ବୁଝିବ ଗଲେ ଏତେ ସୁନ୍ଦର ଲାଗିବ ତମକୁ, ଆଉ ସେ ମେଟ୍ରିକ୍ସ ବି ଇଚ୍ଛା ଲାଗିବନି। ତମେ ଯଦି ୱାନ୍ସ ଯଦି ଇଣ୍ଟିଗ୍ରେସନ ଆଉ ଡେରିଭେଟିଭ ଜାଣିଲ, ତମକୁ ମେଟ୍ରିକ୍ସ ନାହିଁ କି ଦେଖିବା ପାଇଁ ଇଚ୍ଛା ଲାଗିବନି। ଏତେ ଛୋଟ ଜିନିଷ ମୁଁ କ'ଣ ଦେଖିବି କହିବ। ଦେଖିଦିଅ, ତମର ଏକ୍ସରସାଇଜ 9A ର ଫାଷ୍ଟ କ୍ୱେଶ୍ଚିନ୍ ଦେଖିଦିଅ। ଫାଷ୍ଟ କ୍ୱେଶ୍ଚିନ୍ ହେଲା ବହୁତ ଇଜିର ଦେଇଦେଇଛି ସେ, ଦେଖିଦିଅ। ଫାଷ୍ଟ ହେଲା ଇଣ୍ଟିଗ୍ରେସନ ଅଫ 2 dx, ହେଲା? ଏଇଟା ବି ମୁଁ ତମକୁ କହିଥିଲି, ଆଜି ଭୁଲି ଯାଇଛି। ଯଦି ମୁଁ ଖାଲି dx ର ଇଣ୍ଟିଗ୍ରେସନ କାଢିବି, x ଆସିବ, x plus c, ହେଲା? ସେମିତି ମନେକର ମୁଁ ଇଣ୍ଟିଗ୍ରେସନ ଅଫ dt ଯଦି ଲେଖିବି କହିଲେ t plus c ଆସିବ। ଇଣ୍ଟିଗ୍ରେସନ ଯଦି ମୁଁ dz ଲେଖିବି, ତାହେଲେ ବି t plus କେତେ ଆସିବ? C। ଇଣ୍ଟିଗ୍ରେସନ ଅଫ d ମନେକର ବରା ଲେଖିଲ, ତାହେଲେ ବି କିଏ ଆସିବ? ବରା ଆସିବ, ପ୍ଲସ୍ କେତେ? C। ତାମାନେ ବରା ଲେଖିବ କି ନାଇଁ, d ପରେ ଯାହା ଥିବ ତାହା ଆସିବ। ଓକେ, ଏଠି ତ ସେ ଅନୁସାରେ ତମେ ମନେ ରଖିବ। କେବଳ dx ର କଲେ କ'ଣ ଆସିବ? X ଆସିବ, ହେଲା? ମନେ ରଖିବ, ଏଟା ବହୁତ ଇଜିର। ଏବେ ଦେଖିଦେବ, ୟାର ଇଣ୍ଟିଗ୍ରେସନ କାଢିବା ପାଇଁ କହିଛି। ତ ଆମେ ଜାଣିଛୁ, ଯଦି କନଷ୍ଟାଣ୍ଟ ଗୁଣି ହେଇଛି ବାହାରକୁ ଆସିବ। ବାହାରକୁ ଆସିଲା, କେବଳ ଆମେ କାହାର କାଢିବା? Dx ର କାଢିବା, ହେଲା? ହେଲେ ତମେ କୁହ, dx ର ଇଣ୍ଟିଗ୍ରେସନ ଏବେ ରିସେଣ୍ଟ ଲେଖିଦେଲି, କ'ଣ ହବ? ଖାଲି x ହବ କି ନାହିଁ? 2 ଆଗରୁ ଥିଲା, ଇଏ କେତେ ଆସିବ? X ଆସିବ। ତ ଆମର ରିକ୍ୱାୟାର୍ଡ ଆନ୍ସର କେତେ ହବ? X ହବ। ଓକେ, ତାପରେ 2 ନମ୍ବର ଦେଖିଦିଅ। 2 ରେ କ'ଣ କହିଲା? ଏଇଠି କହିଲା 3x square dx କହିଲା। ଏବେ ତମେ କୁହ ଆରାମସେ, 3 ଗୋଟେ କନଷ୍ଟାଣ୍ଟ ବାହାରକୁ କାଢି ଦିଅ। 3 ବାହାରକୁ ଆସିଲା, କିଏ ରହିବ? X square dx। ତମେ ଚାହିଁଲେ ଇଣ୍ଟିଗ୍ରେଟ ଲେଖିପାର, ଆଉ ନହେଲେ ସିଧା ଇଣ୍ଟିଗ୍ରେଟ କଲେ ବି କିଛି ପ୍ରୋବ୍ଲେମ ନାହିଁ। ଓକେ, ଇଣ୍ଟିଗ୍ରେଟ ବି କର, ନହେଲେ ଏମିତି ସିଧା ବି ଲେଖିବ। ଯେମିତି ସେଠି differentiate both side with respect to x ଲେଖୁଥିଲ, ଏଠି ଇଣ୍ଟିଗ୍ରେଟ ବି ଲେଖିପାରିବ, କିଛି ଫରକ ନାହିଁ। ନହେଲେ ସିଧା କଲେ ବି କିଛି ଅସୁବିଧା ନାହିଁ। ହେଲା, 3 ରହିଲା। ମନେ ପକାଅ, ମୁଁ xn formula କ'ଣ କହିଲି? Xn ହେଲା ୟାର ଇଣ୍ଟିଗ୍ରେସନ କ'ଣ? ୟାର ହେଲା କ'ଣ ଆମର x n plus 1 by n plus 1। Side କୁ ଫର୍ମୁଲା ଲେଖୁଥିବ, ହେଲା, ମନେ ରଖୁ। କିଛି ଦିନ ଗଲା ପରେ, ପ୍ରାକ୍ଟିସ ହେଲା ପରେ ଛାଡ଼ିଦେବ, କିନ୍ତୁ ଏବେ ପାଇଁ ସବୁବେଳେ ସାଇଡ୍ ଫର୍ମୁଲା ଲେଖ। ମାନେ ଏଇଟା କ'ଣ ପାଇଁ ହେଲା, କାହିଁକି ହେଲା, କେମିତି ହେଲା, ସବୁ ମନେ ରଖିବ। ହେଲା, ଏବେ ଦେଖିଦିଅ, x ତ x ରହିଲା, n ଜାଗାରେ କେତେ ଅଛି? 2। 2 ପ୍ଲସ୍ 1 କେତେ ହବ? 3। ବାଇ ତଳେ ବି 2 ପ୍ଲସ୍ 1 ହବ କେତେ? 3। ତାପରେ ଏଠି ପ୍ଲସ୍ ସି ଗୋଟେ ଛାଡ଼ିଦେଲି, ପ୍ଲସ୍ ସି କରିବ। ଏଠି ବି ପ୍ଲସ୍ କେତେ? ସି। ତମେ କୁହ, ଏ 3 କୁ ତଳ 3 କାଟିଲା, x power କେତେ ଆସିବ? 3। ଓକେ, ତାପରେ ପ୍ଲସ୍ କେତେ ଆସିବ? C। ଇଏ ହେଲା ତମର କ'ଣ 2 ର କ୍ୱେଶ୍ଚିନ୍ ର ଆନ୍ସରଟା। ଏବେ ଦେଖିନିଅ, 3 ଟା କରିବ। 3 ଟା ବି xn formula ହିଁ, ଖାଲି xn ର ହିଁ ଦେଇଛି, ପ୍ରାକ୍ଟିସ କରନ୍ତୁ କହିକି। ହେଲା, ଏବେ ତମର 3 ରେ ଦେଖିଦିଅ। 3 ରେ କ'ଣ କହିଲା? Integration of 4x cube dx। ତମେ ଜାଣିଛ, କନଷ୍ଟାଣ୍ଟ ଗୁଣି ହେଇଥିଲେ ବାହାରକୁ ଆସିବ। 4ଟା ବାହାରକୁ ଆସିଲା, ତ ଇଣ୍ଟିଗ୍ରେସନ କାହାର କାଢିବା? ଓନ୍ଲି x cube dx ର କାଢିବା। ତମେ ଜାଣିଛ xn formula, ଏବେ ରିସେଣ୍ଟ ଲେଖିଦେଇଥିଲି। X ର କ'ଣ ହେଲା? N plus 1 by n plus 1। ହେଲା, ବାର ବାର ଲେଖିବ ରେ, ସେମିତି ବହୁତ ଶୀଘ୍ର ମନେ ରଖିଯିବ। ଓକେ, ତାପରେ 4 କୁ 4 ରହିଲା, x ଉପରେ 3 ପ୍ଲସ୍ 1 ବୋଲେ କେତେ ଆସିବ? 4। ତଳେ ବି 4 ଆସିବ, ପ୍ଲସ୍ କେତେ? C। ଇଏ ମଣିଷ ଇଏ ମଣିଷ ଗାୟବ, ତ x power କେତେ? 4 ପ୍ଲସ୍ କେତେ ଆସିବ? C। ତ ଇଏ ହେଲା ତମର ରିକ୍ୱାୟାର୍ଡ ଆନ୍ସର 3 ର। ସେ ତମେ ଆରାମସେ 4 ବି କରିପାରିବ। 4 ତମର କ'ଣ ଅଛି? ଏଇଠି ଅଛି x ର ପାୱାର କେତେ? 5 dx। ତମେ ଏଇଟା ଆରାମସେ କରିବ। Xn formula ପକାଅ, ସେଇ ଗୋଟେ ଫର୍ମୁଲା ହିଁ ବେଶୀ ଦରକାର ହଉଛି। ହେଲା, ତମର xn ର ଇଣ୍ଟିଗ୍ରେସନ କେମିତି କାଢୁଥିଲ? ତମେ କାଢୁଥିଲ x n plus 1 by n plus 1। ମୋ ସହିତ ଉଚ୍ଚାରଣ କରି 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 ତମେ ଦେଖିବ। ଓକେ, ଆରାମସେ ମନେ ରହିଯିବ। ତମେ କୁହ, x ର ପାୱାର n ଜାଗାରେ ଏବେ କେତେ ଅଛି? 5। 5 ପ୍ଲସ୍ 1 କେତେ? 6। ବାଇ ତଳେ ବି କେତେ ହବ? 6 ପ୍ଲସ୍ c। ହେଲା, ତମେ ଏଇଟା ଆରାମସେ 1 ବାଇ 6 କରିକି ଇଣ୍ଟୁ ବି କରିପାରିବ। X power କେତେ? 6 ପ୍ଲସ୍ କେତେ? C। ଏମିତି କରିପାରିବ, ତମର ଇଚ୍ଛା, ତମେ ଯେମିତି ଇଚ୍ଛା ସେମିତି କରିବ। 5 ନମ୍ବର ଦେଖିଦିଅ। 5 ନମ୍ବରରେ କ'ଣ କହିଲା? ସେ କହିଲା x power 31 dx। ଇଏ ବି ସେ xn formula ତମକୁ ଶିଖେଇବା ପାଇଁ ସେ ଚାହୁଁଛି। ମାନେ ଏଲିମେଣ୍ଟସ୍ ଅଫ ମ୍ୟାଥମେଟିକ୍ସ ବୁକ୍ ଏତେ ସୁନ୍ଦର ବୁକ୍ ଯେ ତମକୁ ବାର ବାର ଶିଖେଇବ, ସେଇ ଗୋଟେକୁ ଘାଣ୍ଟେଇବ ତମକୁ। ହେଲା, ଏବେ ଦେଖିଦେବ, ତମର xn formula ପକାଅ। କ'ଣ? X ରହିଲା ଉପରେ 31 ପ୍ଲସ୍ 1, 31 ପ୍ଲସ୍ 1 ଏମିତି ହେଲେ କରିଦେବା, ପ୍ଲସ୍ କେତେ? C। ତମେ ଏଠି କହିପାରିବ, 31 କୁ ୟାର ମିଶିଲେ କେତେ? 32। X ର ପାୱାର 32 ବାଇ କେତେ? 32 ପ୍ଲସ୍ c। ଏଇଟା ବି ସେମିତି କରିବ। ହେଲା, ଏଇଟା ଆକ୍ଚୁଆଲି କେମିତି? 5 ପ୍ଲସ୍ 1, ମାନେ ଏମିତି ଯଦି କରିବ କହିଲେ 5 ପ୍ଲସ୍ କେତେ? 1। ତଳେ ବି କେତେ ହଉଥିଲା? 5 ପ୍ଲସ୍ 1। ମୁଁ ଅଲରେଡି ସାଇଡ୍ରେ ଫର୍ମୁଲା ଲେଖିଦେଇଛି, ସେମିତି ବି ମନେ ରଖିବ, କିଛି ପ୍ରୋବ୍ଲେମ ନାହିଁ। ତାପରେ ଏଟାକୁ ମୁଁ ଲେଖିପାରିବି 1 ବାଇ 32 ଇଣ୍ଟୁ କେତେ? X ର ପାୱାର 32 ପ୍ଲସ୍ c। ହେଲା, ତମକୁ ଏ ଯେମିତି ସୁଇଟେବଲ୍ ଲାଗୁଛି ତମେ ସେମିତି ଲେଖ। ଆଉ 6 ନମ୍ବର ଦେଖିଦିଅ। 6 ନମ୍ବରରେ କ'ଣ କହିଲା? 6 ନମ୍ବର ଟିକେ ବଙ୍କଡ଼ିଲା ନାଇଁ କି? ଏଠି କ'ଣ କହିଲା? 2 ରୁଟ୍ x ଦେଲା, ତାପରେ ପ୍ଲସ୍ କହିଲା 3 ବାଇ ରୁଟ୍ x କହିଲା। ହେଲା, ହେଲେ ହାର୍ଡ ନାହିଁ ରେ, ସବୁ ଇଜିର। ଆମେ ଜାଣିଛୁ, ଯଦି ପ୍ଲସ୍ ଯଦି ଆଇଲା, ଯଦି ମାଇନସ୍ ଆସିଲା, ଆମେ ସେପାରେଟ୍ କରିକି ଇଣ୍ଟିଗ୍ରେସନ କାଢି ପାରିବା। ହେଲା, ଆମର ହକ୍ ଅଛି। ଏବେ ମୁଁ କ'ଣ କରିବି ଦେଖିଦିଅ। ମୁଁ 2 ରୁଟ୍ x କୁ ଫାଷ୍ଟ ଇଣ୍ଟିଗ୍ରେସନ କାଢିବି। ମଝିରେ ପ୍ଲସ୍ ଅଛି, ପ୍ଲସ୍ ଦେଲି। ଏବେ କାହାର କରିବି? 3 ବାଇ ରୁଟ୍ x ର ଇଣ୍ଟିଗ୍ରେସନ କାଢିବି। ତମେ ଟିକେ ଭଲରେ ଦେଖ। ହେଲା, ମୁଁ ଏବେ କ'ଣ କରିବି? 2 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା। ହେଲା, ଇଣ୍ଟିଗ୍ରେସନ x ର ପାୱାର ରୁଟ୍ ର ମିନିଂ ହେଲା ହାଫ। ହେଲା, dx plus 3 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା, ଇଣ୍ଟିଗ୍ରେସନ କାଢିବ 1 ବାଇ x ର ପାୱାର କେତେ? ହାଫ dx। ମାନେ ସମସ୍ତେ ଜାଣିଛ, ରୁଟ୍ ର ମିନିଂ ହେଲା ହାଫ।
ଏ 3 ରୁଟ୍ର ମିନିଂ ହେଲା 1 ବାଇ 3, 4 ରୁଟ୍ର ମିନିଂ ହେଲା 1 ବାଇ 4। ଏଇ ଜିନିଷଟାକୁ ସମସ୍ତେ ପ୍ରାୟ ଜାଣିଥିବ, ଆଶା କରୁଛି ଜାଣିଥିବ, ହେଲା। ଯଦି ବି ଜାଣିନ, ମାନେ ନୋଟ୍ କରିଦେବ। ରୁଟ୍ ମାନେ 1 ବାଇ 2, 3 ରୁଟ୍ ମାନେ 1 ବାଇ 3, 4 ରୁଟ୍ ମାନେ 1 ବାଇ 4, ତାର ମିନିଂଟା। ଓକେ, ତେବେ ଯୋଉ ରୁଟ୍ ଦେଇଛି, ରୁଟ୍ର ମିନିଂ ହେଲା ହାଫ୍। ଏଠି ରୁଟ୍ ଦେଇଛି, ରୁଟ୍ର ମିନିଂ କ'ଣ? ହାଫ୍। 3 କନଷ୍ଟାଣ୍ଟ ବାହାରକୁ ଆସିଲା, 2 କନଷ୍ଟାଣ୍ଟ ବାହାରକୁ ଆସିଲା। କନଷ୍ଟାଣ୍ଟ ଗୁଣି ଏଥିରେ ବାହାରକୁ ଆସିବ, ମୁଁ କହିଛି। 2 ରହିଲା, x ର ପାୱାର n plus 1 ହବ। n ବୋଲେ କି ଆମର 1 ବାଇ 2 ପ୍ଲସ୍ 1 ହବ, ବାଇ ତଳେ ବି 1 ବାଇ 2 ପ୍ଲସ୍ 1 ହବ, ହେଲା। ଠିକ୍ ସେମିତି ପ୍ଲସ୍ ଅଛି, ପ୍ଲସ୍ ହେଲା, 3 ତା ବାଟେ ରହିଲା। ୟାକୁ ଉପରକୁ ନେଇଯାଅ। ଉପରକୁ ନେଲେ x ର ପାୱାର କେତେ ହବ? ମାଇନସ୍ 1 ବାଇ 2। ତାପରେ ଏଠି ଇଣ୍ଟିଗ୍ରେସନ ଲେଖିଦେବା। ଇଣ୍ଟିଗ୍ରେସନ କେତେ? Dx। ଏଇଟା କେମିତି ଆସିଲା? ମୁଁ ଜାଣିଛି x power n ଥିଲେ 1 ବାଇ କେତେ ହବ? X power minus n ହବ। ମାଇନସଟା ଉପରକୁ ଗଲେ ପ୍ଲସ୍ ହବ, ତଳେ ପ୍ଲସ୍ ଅଛି, ଉପରକୁ ଗଲେ ମାଇନସ୍ ହବ। ଏଇଟା ଆମେ ସମସ୍ତେ ଜାଣିଛୁ। ଓକେ, I Hope ଜାଣିଥିବ। ଯଦି ବି ଜାଣିନ, ମନେ ରଖ, ହେଲା। ତ ପାୱାରଟା ଇଏ ଯଦି ଉପରକୁ ଯିବ ଗଲେ ପାୱାରଟା ଖାଲି ମାଇନସ୍ ଲାଗିଯିବ, ଖାଲି ସାଇନ୍ ଚେଞ୍ଜ ହେଇଯିବ। ଏଠି କେତେ ଅଛି? ମିଶେଇ ଦେବ, ହେଲା। ଏଟା ଇଏ 2 କୁ 2 ରହିଲା, ଇଏ x କୁ x ବି ରହିଲା। ତମେ 2 କୁ 1 ରେ ଗୁଣିବ, କେତେ? 2 ଆସିବ। 2 କୁ ୟା ସହିତ ଗୁଣିଲେ କେତେ ଆସିବ? ମାନେ ଏଠି 2 ରହିଲା ରେ, ହଁ, 2 2 1 ଯା 2 ପ୍ଲସ୍ 1 କେତେ ଆସିବ? 3। 3 ବାଇ କେତେ? 2। ତାପରେ ତଳେ କେତେ ଅଛି? ତଳେ ଆମର କେତେ ଅଛି? ତଳେ ବି ସେଇ ନିଜେ ହିଁ ହବ, 3 ବାଇ କେତେ? 2। 3 ବାଇ କେତେ? 2। ଓକେ, ତ ଇଏ ଉଲ୍ଟି ଯିବ, ଇଏ ଉଲ୍ଟି ଯିବ, ତଳ ବାଲା ଉଲ୍ଟି ଯିବ, 2ଟା ଉପରକୁ ଯିବ, 3ଟା ତଳେ ରହିବ, ହେଲା। ପ୍ଲସ୍ 3 କୁ 3 ରହିଲା। ତାପରେ ତମେ ଦେଖିଦିଅ, ଏଇଟା ବି କରିଦେବ। X କୁ x ରହିଲା, ମାଇନସ୍ n 1 by 2 plus 1, ତଳେ ବି ମାଇନସ୍ 1 ବାଇ 2 ପ୍ଲସ୍ 1। ଓକେ, ଏଇଟା ସମସ୍ତେ ଜାଣିଛୁ। ଏବେ ଦେଖିଦେବେ କେତେ ହବ। ଇଏ ଉଲ୍ଟିବ, ମାନେ ଇଏ ଆକ୍ଚୁଆଲି କ'ଣ ଅଛି ରେ? 3 ବାଇ 2 ଅଛି କି ନାଇଁ ତଳେ? ଇଏ ମିଶେଇବ କଲେ 3 ବାଇ 2। ତ ଏ 2ଟା ଉପରକୁ ଉଠିବ। ତ 2ଟା ଉପରକୁ ଉଠିଲେ ଇଏ 2 ଏଇଠି ରହିବ, 2 2 ଗୁଣିଲେ କେତେ ଆସିବ? 4। ତାପରେ x ର ପାୱାର କେତେ? 3 ବାଇ 2। ତଳେ କେତେ ରହିବ? ଓନ୍ଲି 3 ରହିବ। ତାପରେ ପ୍ଲସ୍ କୁ ପ୍ଲସ୍ ରହିଲା। ଏବେ ଏଇଟା ସଲ୍ଭ କରିବ। 3 ମିଶାଉନ, 2 1 ଯା 2, 2 ମାଇନସ୍ 1, 2 ମାଇନସ୍ 1 କେତେ ଆସିବ? ଓନ୍ଲି 1। 1 ବାଇ କେତେ ରହିବ? 2। ଠିକ୍ ସେମିତି ତଳେ ବି ଓନ୍ଲି କେତେ ରହିବ? 1 ବାଇ 2। ଏବେ 2ଟା ଉପରକୁ ଉଠିଯିବ, ଏମିତି ଉଠିଯିବ। ତମର କେତେ ଆସିବ? 4 x 3 ବାଇ 2 ରହିଲା, ବାଇ କେତେ? 3 ପ୍ଲସ୍ 2ଟା ଉପରକୁ ଉଠିବ, 6 ହେଇଯିବ, ହେଲା। 2 ଏମିତି ଉଲ୍ଟିବ ରେ। ମାନେ ମୁଁ କହିବାର ଉଦ୍ଦେଶ୍ୟ ହେଲା, ଯଦି 1 2 ବାଇ 3, ତ ଇଏ ଉଲ୍ଟି ଯିବ କି ନାହିଁ? ଠିକ୍ ସେମିତି ଏଇଟା ଯଦି ଭଗ୍ନାଂଶ ହେଇକି ଅଛି, ତ ଇଏ ଉଲ୍ଟି ଯିବ। ଦୁଇଟା ଭଗ୍ନାଂଶ ରହିଲା, ଇଏ 2ଟା ଉପରକୁ ଯିବ। ଉପରକୁ ଗଲେ 2 ରହିବ, 2 କୁ 3 ରେ ଗୁଣିଲେ କେତେ? 6। ତଳେ କେତେ ରହିବ? 1 ରହିବ। ଆଉ x ର ପାୱାର କେତେ ଅଛି? ହାଫ୍। ବାଇ ତଳେ 1 ଲେଖିଲେ ବେଶ, ନ ଲେଖିଲେ ବେଶ। ପ୍ଲସ୍ କେତେ? ସି। ପ୍ଲସ୍ ସି ଲେଖୁଥିବ, ବେଟର ହବ, ହେଲା। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍। ଏଟାକୁ ଟିକେ ସଜେଇକି ଲେଖିଲେ ହବ 4 by 3 x power 3 by 2 plus ଇଏ 6 ହେଲା, x power କେତେ? ହାଫ୍, ପ୍ଲସ୍ କେତେ? ସି। ଇଏ ହେଲା ତମର କ'ଣ ରିକ୍ୱାର୍ଡ ଆନ୍ସର। ମେ ବି ବୁକ୍ରେ ଆଉ ଟିକେ ଲମ୍ବା କରିଥାଇପାରେ, ହେଲେ ତମକୁ ୱରିଡ୍ ହେବା ଆବଶ୍ୟକତା କିଛି ନାହିଁ। ଓକେ, ଇଏ ହେଲା 6 ନମ୍ବର। ତ ଚାଲ 7 ନମ୍ବର କରିବା। ଲିଭେଇ ଦଉଛି ଏଟା। ଏବେ ଦେଖିବ ତମର 7 ନମ୍ବର କ୍ୱେଶ୍ଚନ ହେଲା। ମାଇଣ୍ଡରେ ଟିକେ ଟିକେ ପଶୁଛି ନା? 1 ବାଇ x root x ଅଛି, ହେଲା। ୟାକୁ ବି ସେମିତି ହିଁ କରିବା। ଦେଖିଦେବ, ଆମେ ଜାଣିଛୁ ରୁଟ୍ର ମିନିଂ ହେଲା ହାଫ୍। ଦେଖ, ଭଲରେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖ, ମୁଁ ତମକୁ ପୁରା ହେଲ୍ପ କରିବା ପାଇଁ ଚାହୁଁଛି। 1 ବାଇ x ର ପାୱାର 1 ଅଛି, କିଛି ନାହିଁ ମାନେ ପାୱାର 1 ଅଛି। ତାପରେ x ର ପାୱାର ରୁଟ୍ର ମିନିଂ ହେଲା ହାଫ୍, ତାପରେ କେତେ? Dx। ଆମେ ଜାଣିଛୁ ଯଦି ଆଧାର ସେମ୍ ଅଛି, ଘାତ ମିଶିବ, ପିଲା ବେଳରୁ ଶିଖିଛୁ ଏଇଟା। ଓକେ, ତ ଏଇଟା ଆମକୁ ତ ଆମେ ତ ଜାଣିଛୁ 1 ବାଇ ଏକ୍ସଟା ଆଧାର ସେମ୍ ଅଛି, x ରହିବ, ଉପରେ ଖାଲି ମିଶିବ। 1 ପ୍ଲସ୍ 1 ବାଇ କେତେ? 2। 1 ଆଉ 1 ବାଇ 2 ମିଶିବ, dx। ଏବେ ତମେ କୁହ, ଇଏ ସେମ୍ ଟୁ ସେମ୍ ରହିଲା। ତାପରେ 1 ବାଇ x ତ x ରହିଲା। ଏବେ ତମେ 2 କୁ 1 ରେ ଗୁଣିଲେ କେତେ? 2 ପ୍ଲସ୍ 1, ମାନେ 1 ପ୍ଲସ୍ 1 ବାଇ 2 ର ମିନିଂ କ'ଣ? 2 କୁ 1 ରେ ଗୁଣିବ, ପ୍ଲସ୍ 1 କରିବ, ନହେଲେ ଲସାଗୁ ନେଇ କରିବ। 2 କୁ 1 ରେ ଗୁଣିଲେ କେତେ? 2 ପ୍ଲସ୍ 1 କେତେ ଆସିବ? 3 ବାଇ କେତେ? 2 dx। ଏବେ ଇଏ ଯଦି ଉପରକୁ ଯିବ କହିଲେ କ'ଣ ହବ? ମାଇନସ୍ ହବ ନା? ଉପରକୁ ଗଲେ ମାଇନସ୍ ହବ, ହେଲା। ପାୱାରଟା ମାଇନସ୍ ହେଇଯିବ। ଏବେ ଦେଖିଦିଅ, x power minus କେତେ ହେଇଯିବ? 3 ବାଇ 2। ତାପରେ କେତେ ହବ? Dx।
ମାନେ ମୁଁ କହୁଛି ଯେ x ର ପାୱାର ଯଦି ମାଇନସ୍ n ଅଛି, 1 ବାଇ x power କେତେ ହବ? N ହବ। ଯଦି x ର ପାୱାର n ହବ, ଯଦି ତଳେ ଯଦି ମାଇନସ୍ ଅଛି, ଓକେ, ମାନେ ଇଏ ଉପରକୁ ଗଲେ ମାଇନସ୍ n ହବ, ମାଇନସ୍ ଗଲେ ଉପର କ'ଣ ହେବ? ପ୍ଲସ୍ ହେଇଯିବ। ଓକେ, ଉପରକୁ ଯଦି ଯିବ କହିଲେ କ'ଣ ହବ? ପ୍ଲସ୍ ହବ, ଖାଲି ସାଇନ୍ଟା ଚେଞ୍ଜ ହବ। ତ ଇଏ ଉପରକୁ ଗଲା, ଏଇଠି ଖାଲି ନେଗେଟିଭ ଲାଗିଗଲା, ହେଲା। ଏବେ ତମେ xn formula ପକାଅ। ରିସେଣ୍ଟଲି କ'ଣ ଥିଲା xn formula? ୟାର କ'ଣ ଥିଲା xn formula? ବାର ବାର ଲେଖ, x n plus 1 by କେତେ? N plus 1। ତ ସେଇ ଅନୁସାରେ ଏଇଟା ପକାଅ। ଆମର ଏଇଠି x ତ x ରହିଲା, n ବୋଲେ କିଏ? 3 ବାଇ 2 ପ୍ଲସ୍ କେତେ? 1। ତାରେ ତଳେ ବି କେତେ ଆସିବ? ମାଇନସ୍ 3 ବାଇ 2 ପ୍ଲସ୍ କେତେ? 1 ପ୍ଲସ୍ କେତେ? C। ମିଶେଇ ଦିଅ ଟିକେ ଆରାମସେ। ତମର x କୁ x ରହିଲା, 2 କୁ 1 ରେ ଗୁଣ, 2 କୁ 1 ରେ ଗୁଣ, ସାଇଡରେ କରିଦେଉଛି, ହେଲା। 3 ବାଇ 2 ଅଛି, ତାପରେ 2 କୁ 1 ରେ ଗୁଣିଲେ କେତେ ହବ? 2 ଆକା ହବ, ହେଲା। 2 ମାଇନସ୍ 3, କିଏ ବଡ଼? ମାଇନସ୍ ବାଲା ବଡ଼ କି ନାହିଁ? ମାନେ ମାଇନସ୍ 3 ଆଉ ପ୍ଲସ୍ 2 ଅଛି, ତା ମାନେ ମାଇନସ୍ ବାଲା ବେଶୀ ଅଛି, ତ ମାଇନସ୍ 1 ହବ ବାଇ କେତେ? 2। ତାପରେ ଇଏ କେତେ ହେଇଯିବ? 2, ଇଏ ବି ହେଇଯିବ ମାଇନସ୍ 1 ବାଇ କେତେ? 2, ହେଲା। ଆରାମସେ କରିବ, କିଛି ପ୍ରୋବ୍ଲେମ ନାହିଁ। ପ୍ଲସ୍ କେତେ? ସି। ୟାକୁ ଯଦି ଆଉ ଟିକେ ସଜେଇବ କହିଲେ ବି ବେଟର ହବ, ସଜେଇ ଦେବି, ହେଲା, ଚିନ୍ତା ବି କରନି। ଏବେ ଦେଖିଦିଅ, ଏଇ x କୁ ଯଦି ଆମେ ୟାକୁ ଯଦି ଉଲ୍ଟେଇ ଦେବା, ଇଏ ଉଲ୍ଟି ଯିବ, ତ ତମର ଆରାମସେ ମାଇନସ୍ 2 ହେଇଯିବ, ହେଲା। ଇଏ ମାଇନସ୍ ଗୋଟେ ଏକ୍ସଟ୍ରା ଅଛି ନା, ଇଏ ମାଇନସ୍ ଏଠି ଲାଗିଲା, ଆଉ ଏ 2ଟା ଉପରକୁ ଉଠିଗଲା, 1ଟା ରହିଲା ତଳେ ହିଁ। ଏବେ ଦେଖିଦିଅ, ଇଏ ପ୍ଲସ୍ ଅଛି କି, ସରି, ମାଇନସ୍ ଅଛି କି ନାହିଁ? X power ମାଇନସ୍ ହାଫ୍ ଅଛି, ତଳକୁ ଯଦି ଖସିବ କହିଲେ କ'ଣ ହବ? 1 ବାଇ x ର ପାୱାର କେତେ? ହାଫ୍ ଖାଲି ରହିବ, ତାପରେ କେତେ? Dx ରହିବ। ଓକେ, ଏବେ ତମେ କହିପାରିବ କ'ଣ? ଇଏ ହେଲା ମାଇନସ୍ 2 ଉପରେ ରହିଲା, ଇୟାର ମିନିଂ ହେଲା କ'ଣ? ରୁଟ୍ x, ତାପରେ ଏଠି dx ଲାଗିବନି ରେ, ପ୍ଲସ୍ କେତେ? C, plus କେତେ? C। ଏତିକି ଦେଇଥିବ, ନହେଲେ ଏତିକି ଦେଇଥିବ, ତମକୁ ଯୋଉଟା ଇଚ୍ଛା ଲାଗୁଛି ସେଇଟା କରିବ। ଓକେ, ମିଷ୍ଟେକ୍ ତ ହେଇନି, କିଛି ବି ହେଇନି, ହେଲା। ତମେ ଆରାମସେ ମିଶେଇବ। ଇଏ ହେଲା 1, 2 1 କୁ 2, ମାଇନସ୍ 1 ରହିବ, ମାଇନସ୍ 1 ବାଇ 2, ତଳେ ମାଇନସ୍ 1 ବାଇ 2 ପ୍ଲସ୍ ସି, ହେଲା। କରେକ୍ଟ ହେଇଛି। ଯଦି କୋଉଠି ଗୋଟେ ମିଷ୍ଟେକ୍ ହେଲା ତ ତମେ ଟିକେ ରାଗା ରାଗି କିଛି କରିବନି। ଆଉ ମୋର ପାଖରେ ଦେଖିବା ଲୋକ କିଏ ନାହାନ୍ତି, ଆଉ ମୁଁ ଏକ୍ସଟ୍ରା ଭିଡ଼ିଓ ବନାଉଛି। ଓକେ, ମାନେ ଜଣେ ହିଁ ଅଛି ମୁଁ। ଏବେ ଦେଖିତ 8 ନମ୍ବର କ୍ୱେଶ୍ଚନରେ କ'ଣ ହେଲା? X ର ପାୱାର ଅଛି 4 ବାଇ କେତେ? 7, ତାପରେ ପ୍ଲସ୍ 1 ବାଇ x ର ପାୱାର 1 ବାଇ କେତେ ଅଛି? 3 dx। Okay, ଆଉ କାଗଜରେ କ୍ୱେଶ୍ଚିନ୍ ଯାକ ଲେଖିକି ଆସୁଛି ନା, ବେଳେ ବେଳେ ଟିକେ ବି ମିଷ୍ଟେକ୍ ଥାଇପାରୁଛି। ଓକେ, ତ ତମେ ମ୍ୟାନେଜ କରିବ, ସେଇ ସେମ୍ ପ୍ରୋସେସ୍ ସବୁ କିଛି ହବ, କିଛି ବି ଚେଞ୍ଜ ହବନି। ଏବେ ଦେଖିଦିଅ, ତମର ଇଏ ଗୋଟେ, ଇଏ ଗୋଟେ, ମଝିରେ ପ୍ଲସ୍ ହେଇଛି, ତ ଏକ୍ସଟ୍ରା ଏକ୍ସଟ୍ରା ସେପାରେଟ୍ କରିଦିଅ। X power 4 by 7 dx ଗୋଟେ କାଢ଼ିଦିଅ, plus integration 1 by x power 1 by 3 dx କରିଦେବ, ଏକ୍ସଟ୍ରା ଏକ୍ସଟ୍ରା କରିଦେବ, ହେଲା। ୟାକୁ xn formula ପକାଅ। ଏଠି ରିସେଣ୍ଟଲି ଏଠି ଲେଖି ଦେଇଥିଲି। କ'ଣ ହବ? Xn formula ହେଲେ ହେଇଯିବ ଆମର x 4 by 7 plus 7 ହେଲା, ଏଟା 7 ପ୍ଲସ୍ କେତେ? 1 ହବ। ତଳେ ବି 4 ବାଇ 7 ପ୍ଲସ୍ କେତେ? 1। ତାରେ ପ୍ଲସ୍ ୟାକୁ ଉପରକୁ ନେଇଯାଅ, ଇଏ x power minus 1 by 3 ହବ, ତାପରେ କେତେ ହବ? Dx ହବ। ତମେ ଆରାମସେ ଏଟା କହିପାରିବ, x କୁ x ରହିଲା, 7 କୁ 1 ରେ ଗୁଣିଲେ କେତେ ଆସିବ? 7 ହିଁ ଆସିବ। 7 ପ୍ଲସ୍ 4 କେତେ ଆସିବ ତମର? 11 ବାଇ କେତେ ଆସିବ? 7 ଆସିବ। ତଳେ ବି ସେମିତି କେତେ ଆସିବ? ଇଏ 11 ବାଇ କେତେ ଆସିବ? 7 ଆସିବ। ପ୍ଲସ୍ ଏବେ ତମେ ଏଇଟା x କୁ xn formula ପକାଅ, ମାଇନସ୍ 1 ବାଇ 3 ପ୍ଲସ୍ କେତେ? 1, ତାପରେ ମାଇନସ୍ 3 ବାଇ ପ୍ଲସ୍ କେତେ? 1 ପ୍ଲସ୍ c। ଏବେ ତମେ ଆରାମସେ କହିପାରିବ, ଇଏ ଉଲ୍ଟି ଯିବ, ତ 7 ଉପରକୁ ପଳେଇ ଯିବ, 7 ସହିତ x 11 ବାଇ କେତେ? 7 ବାଇ ତଳେ କେତେ ରହିବ? 11 ରହିବ। ଓକେ, ତାପରେ ପ୍ଲସ୍ କୁ ପ୍ଲସ୍, ତମେ ଏଇଟା ଟିକେ ସଲ୍ଭ କର। 3 କୁ 1 ରେ ଗୁଣିଲେ କେତେ ଆସିବ? 1, ସରି, 3 ଆସିବ। ମାଇନସ୍ 1 ବାଇ 3 ଅଛି, ପ୍ଲସ୍ 1 ସାଇଡରେ କରିଦେଉଛି, ହେଲା। 3 କୁ 1 ରେ ଗୁଣିଲେ କେତେ ଆସିବ? 3 ମାଇନସ୍ 1 ପ୍ଲସ୍ 3 ବାଇ କେତେ ହବ? 2 ଭଗ୍ନାଂଶ। ତ ଏବେ ଦେଖିଦିଅ, 3 ରୁ 2 1 ମାଇନସ୍ 1 ଗଲେ କେତେ ଆସିବ? 2 ବାଇ 3 ଆସିବ। ମାନେ 3 ମାଇନସ୍ 1 2, 2 ବାଇ 2 ହବ। ଓକେ, ଭଲରେ କରିବ, କନଫ୍ୟୁଜ ହବନି। ସରି, ଇଏ 3, ହଁ, ତଳେ 3 ଅଛି। ତ କେତେ ଆସିବ? X power କେତେ? 2 ବାଇ 3, ତଳେ ବି କେତେ? 2 ବାଇ 3 ପ୍ଲସ୍ c ହବ। ଏଟାକୁ ବି ଉଲ୍ଟେଇ ଦେବ। ତ ଇଏ କେତେ ଆସିଲା ତମର ଫାଇନାଲି? 7 ବାଇ କେତେ? 11, x power 11 ବାଇ କେତେ? 7। ତାପରେ ପ୍ଲସ୍ ଏଇଟା 2 ବାଇ 3 ହେଇଯିବ, ସରି, 3 ବାଇ କେତେ ହେଇଯିବ? 2 ହେଇଯିବ। ଏଇଟା ଏମିତି ଉଲ୍ଟିଯିବ, ହେଲା। ତାପରେ ଏକ୍ସ ପାୱାର କେତେ ହେଇଯିବ? 2 ବାଇ 3 ପ୍ଲସ୍ କେତେ? ସି। ଇଏ ଥିଲା ତମର କ'ଣ? Question number 8। Okay, I hope କରିପାରିବ। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଯଦି ମୋର ପ୍ରୋବ୍ଲେମ୍ ହେଲା, ମାନେ ମୋର ବି ଭୁଲ ହେଉଛି ନା, ମୁଁ ସର୍ବଜ୍ଞ ନାହିଁ, ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ, ରାଗାରାଗି କରିବ ନାହିଁ, ହେଲା। ତ ତମର 9 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ, 10ଟା କରିବା, ତାର ବନ୍ଦ କରିବା। 4 ବାଇ କେତେ ଅଛି? ଏକ୍ସ, ତାପରେ କେତେ? dx। ଇଏ ତ ବହୁତ ଶସ୍ତା କ୍ୱେଶ୍ଚିନ୍ଟାରେ। ଏବେ ଦେଖିଦିଅ ତମର ଯେତେବେଳେ ତମର 4ଟା କନଷ୍ଟାଣ୍ଟ ନା, ବାହାରକୁ ଆସିଲା 4, ତାପରେ 1 ବାଇ କେତେ ରହିବ? X dx। ମନେ ଅଛି ଆମର ଏବେ ରିସେଣ୍ଟଲି ଗୋଟେ ଆମେ ଫର୍ମୁଲା ଶିଖିଲୁ, integration of 1 by dx କ'ଣ ହେଉଛି? ଏ ଲନ୍ x plus କେତେ ହବ? C ହବ। ରିସେଣ୍ଟଲି ଆମେ କଲୁ, ଓକେ। ତା ମାନେ ଇଏ 4 କୁ 4 ରହିଲା, ଲନ୍ କେତେ ହେଇଯିବ? X ହେଇଯିବ, ହେଲା। ଯଦି ଏଇଟାକୁ ତମେ ଯଦି ୟାକୁ ପାୱାରକୁ ଉପରକୁ ନେଲେ ବି କ'ଣ ହେଇଯିବ? ଲନ୍ କେତେ ହେଇଯିବ? X ର ପାୱାର 4 ହେଇଯିବ। ତମ ଇଚ୍ଛା, ତମେ ଯାହା ଏତିକି ରଖିଲେ ବି ଚଳିଯିବ, ହେଲା। ତ 1 ବାଇ x ର ଇଣ୍ଟିଗ୍ରେସନ କ'ଣ ହବ? ଲନ୍ x ହବ। ଇଏ ଇଜିର ଥିଲା। ତାପରେ ଦେଖିଦିଅ ତମର 10 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? 10 ନମ୍ବର କ୍ୱେଶ୍ଚିନ୍ କହିଲା 3 ବାଇ କେତେ? X to the power 12 plus 1 by x to the power କେତେ? 12 ଆଉ କେତେ? Dx। ତ ୟାକୁ ସେପାରେଟ୍ କରିକି ଇଣ୍ଟିଗ୍ରେସନ କାଢ଼ିବ, ବେଷ୍ଟ ହବ, ହେଲା। ତ ଫାଷ୍ଟ ମନେକର ମୁଁ ୟାକୁ କାଢୁଛି, 3 ବାଇ କେତେ? X। ୟାକୁ ଏକ୍ସଟ୍ରା କାଢ଼ିବା, 1 by x to power 12, sorry, ଏଠି 3 ଗୋଟେ କନଷ୍ଟାଣ୍ଟ ବାହାରକୁ ଆସିଲା, ଇଣ୍ଟିଗ୍ରେସନ କାଢ଼ିବ, ୟାକୁ ଉପରକୁ ନେଇଯାଅ, x to power minus 12 ହେଇଯିବ dx। ତାପରେ ପ୍ଲସ୍ ଏଠି ବି x to power minus କେତେ ହେଇଯିବ? 12 dx, ମାନେ ପାୱାରଟା ଉପରକୁ ଗଲେ ମାଇନସ୍ ହେଇଯିବ। ତାପରେ ଏବେ ଦେଖିଦେବ, 3 କୁ 3 ରହିଲା। ଏବେ ଦେଖିଦେବ ୟାର ମିନିଂଟା କ'ଣ? X to power minus 12 plus 1 by minus 12 plus 1। ତାପରେ ପ୍ଲସ୍ କୁ ପ୍ଲସ୍, ଇଏ ବି ସେମିତି ହେବ, x to the power minus 12 plus 1 by minus 12 plus 1 plus କେତେ? C। X n formula ନେଇକିରି n plus 1, n ତ ଇଏ ଅଛି, ପ୍ଲସ୍ ଗୋଟେ 1 ଏକ୍ସଟ୍ରା ଲାଗିବ। ଏବେ ତମେ ଆରାମସେ କହିପାରିବ କ'ଣ? ତମର ଏଇଠି 3 ତା ବାଟେ ରହିଲା, ଏବେ ମାଇନସ୍ ବାଲା ଅଧିକ ଅଛି, ତ x ର ପାୱାର କେତେ ହେବ? ମାଇନସ୍ 11 ହେବ, ବାଇ ତଳେ ବି କେତେ ହେବ? ମାଇନସ୍ 11 ହେବ। ତାପରେ ପ୍ଲସ୍ ଇଏ ବି ସେମିତି ତମର ଇଏ ଆସିବ କେତେ? X to the power minus 11 by minus 11 plus କେତେ? C। ଏଇଟା ଯଦି ଆଉ ଟିକେ ସୁନ୍ଦର ଲେଖିବ କହିଲେ ବି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ତମେ ଏଟାକୁ ଆଉ ଟିକେ ସୁନ୍ଦର ଲେଖିବ କ'ଣ? ତମେ 3 ବାଇ କେତେ ଆସୁଛି ଏଇଟା? ମାଇନସ୍ 11 ନା, ତ ଏଇଟା ହେଇଯିବ ମାଇନସ୍ କେତେ? ଇଏ ମାଇନସ୍ 3 ବାଇ 11। ତାର ଭିତରେ କିଏ ଅଛି? X to the power minus 11। ତାପରେ ପ୍ଲସ୍ ମାଇନସ୍ ଇଏ ହେଇଗଲା ମାଇନସ୍, ତମର ଇଏ ଆସିଲା 1 ବାଇ କେତେ? 11। ତାପରେ ସେখানে କେତେ ଅଛି? X to the power minus 11 plus କେତେ? C। May ବି ତମର ବୁକ୍ରେ ଆଉ ଟିକେ ଏକ୍ସଟ୍ରା ସଲ୍ଭ କରିଥିବ, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଯଦି କୋଉଠି ପ୍ରୋବ୍ଲେମ୍ ହେଲା, ମୋତେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ଏମିତି ଲେଖୁ ଲେଖୁ କୋଉଠି ଗୋଟେ ମିଷ୍ଟେକ୍ ଲେଖିଦେବାର ହେଉଛି, ତ ସେଇଟା ପାଇଁ ରାଗା ରାଗି କିଛି କରିବ ନାହିଁ। ଓକେ, I Hope ସମସ୍ତେ ବୁଝି ସାରିଥିବ। ଯଦି ବୁଝିଲ, ମସ୍ତ କଥା। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତମର 11 ଠାରୁ ଷ୍ଟାର୍ଟ କରିବା। ଆଉ ସମସ୍ତେ ପୁରା ଲାଇକ୍ ଟିକେ କରିଦେବ। ଓକେ, ତ keep learning, keep growing, thank you.